ନମସ୍କାର। ଟକ୍ ଅଫ୍ the ଟାଉନରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା। ଯେତେବେଳେ ମୋବାଇଲ ଖୋଲିବ, ଯେତେବେଳେ ଟିଭି ଦେଖିବ କି ପେପର ପଢ଼ିବ, ଗୋଟିଏ ଚର୍ଚ୍ଚା, ସେଟା ହେଉଛି ଯାତ୍ରା। ଯାତ୍ରା ଭିତରେ କ'ଣ ଏମିତି ହେଇଗଲା ଯେ ମାନେ ଧୀରେ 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 ଡେଲି ମାନେ କୌଣସି ଚ୍ୟାନେଲ ଖୋଲିଲା ମାନେ ଯାତ୍ରାର କଳି। ଏ ସମାଧାନ ବାଟ ଅଛି ନା ଏମିତି ଚାଲିଥିବ? ଯେହେତୁ ବାବୁ ବାବୁ ମୋ ସହିତ ଅଛନ୍ତି, ଗୋଟେ ଇଣ୍ଟରଭ୍ୟୁ ଦେଖିଲି, ସେ ଗୋଟେ ପଜିଟିଭ କହିଛନ୍ତି, ସମାଧାନର ବାଟ ଖୋଜୁଛନ୍ତି। ଯେହେତୁ ଆମେ ସବୁବେଳେ ଯାତ୍ରା ଲଭର, କାରଣ ଜଗତସିଂହପୁର ଆମ ଘର, ଭାଇର ଘର ଭଦ୍ରକ। ଜଗତସିଂହପୁର, ଭଦ୍ରକ ଯାତ୍ରାକୁ ବହୁତ ଭଲ ପାଆନ୍ତି। ଆମେ ଚାହୁଁଛୁ ଆର ଗୋଟେ ସ୍ଥାୟୀ ସମାଧାନ। ସେଇ ସମାଧାନର ମାନେ ବାଟ ଖୋଜିବା ପାଇଁ ମୁଁ ଆଜି ବାବୁଙ୍କ ସହିତ ଅଛି। ବାବୁ, ଆର ସମାଧାନ କ'ଣ ଅଛି ନା ଏମିତି ଚାଲିଥିବ, ଗଣ୍ଡଗୋଳ ଚାଲିଥିବ?
ନାଇଁ, ଦେଖନ୍ତୁ, ପ୍ରଥମତଃ କହିବି, ସମାଧାନର ବାଟଟା ଖୋଜିବା ପାଇଁ ମାନେ କେହି ଚାହୁଁନାହାନ୍ତି। ତ ପ୍ରତ୍ୟେକ ସମୟ ଯେତେବେଳେ ଆମେ ସକାଳେ ଯଦି ମୋବାଇଲ ଖୋଲୁଛନ୍ତି, ଟିଭି ବି ଖୋଲୁଛନ୍ତି, ଯାହା ବି ଖୋଲିଲେ, ଏମାନେ ପ୍ରକୃତରେ ଯୋଉଟା କୁହାଯାଉଥିଲା ଯାତ୍ରା, ଏଟାକୁ ଇଏ ପୁରା ସେଇ ଯାତ୍ରା
ନାଇଁ, ବର୍ତ୍ତମାନ ମୁଁ ଟିକେ ଖାଲି କହିଦେବି, ଯେହେତୁ ମିଡ଼ିଆ ଲାଇନରେ ମୁଁ ଅଛି, କଣ୍ଟେଣ୍ଟ ପାଇଁ ଆମ ମିଡ଼ିଆ ଭାଇମାନେ ସବୁବେଳେ ଚାହାନ୍ତି ଆଉ ଟିଆରପି ଚାହାନ୍ତି। ଏମାନେ ତାଙ୍କୁ କଣ୍ଟେଣ୍ଟ ଦଉଛନ୍ତି ନା ଏମାନେ ମାନେ ତାଙ୍କର ପ୍ରମୋସନ ପାଇଁ ଆସୁଛନ୍ତି?
ନିହାତି ଭାବରେ। କାରଣ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଆଗରୁ ଆମେ କେତେ ଥର ଦେଖିଛନ୍ତି ଏମାନଙ୍କୁ, ଆମେ ଟିଭିରେ ବସିବାର ଲାଇଭରେ ଦେଖିଛନ୍ତି, କେତେ ଜଣ ପ୍ରଯୋଜକ ଦେଖିଛନ୍ତି, କେତେ ଜଣ କଳାକାର ମାନେ ବାସ୍
ମୁଁ ତ ଅନେକ କଳାକାର ଦେଖିନଥିଲି, ଝଗଡ଼ାରୁ ଚିହ୍ନିଲି।
ହଁ, କହିବାର କଥା ହେଲା କଣ, ଗୋଟେ ସମୟ ଆସେ, ସେଇ ସମୟଟାକୁ ସମସ୍ତେ ଖୋଜନ୍ତି। ମାନେ ଆମେ ଯାହା ବି ପଦେ କହିଦେଲେ ସେଇଟା ଗୋଟେ ହେଡଲାଇନ୍ସ ହେଇଯାଏ। ମତେ ଟିଭିରେ କିଛି ଲୋକମାନେ ଦେଖିପାରିବେ, ମୋ କଥା କିଛି ଶୁଣିପାରିବେ। ତ ଦେଖନ୍ତୁ, ଏଠି କେହି ନା କେହି ଚାହୁଁନାହାନ୍ତି ଏହାର ସମାଧାନ କେତେବେଳେ ହବ, ଏହାର ସମାଧାନ ବାଟଟା କଣ। ଦେଖନ୍ତୁ, ଯେମିତି ଆମେ କହିବା, ମୁଁ ଷ୍ଟାର୍ଟିଂରୁ କହିଛି, ଜଣେ ପ୍ରଯୋଜକ ଆଉ ଯାତ୍ରାର କଳାକାର, ଏମାନେ ହେଲେ ଟଙ୍କାର ଦୁଇଟା ପାର୍ଶ୍ୱ। ଯେମିତି ଆପଣ ଗୋଟେ ଟଙ୍କାଟେ, ତାର ଯଦି ଗୋଟେ ପାର୍ଶ୍ୱ ଯଦି ଆମେ ତାକୁ ଘଷିଦବା, ତାହେଲେ ସେ ଟଙ୍କାଟା ଅଚଳ ହେଇଗଲା।
ଏ ଟିକେ ବ୍ରେକ୍ କରୁଛି। ଆମର ମ୍ୟୁଜିକ୍ ଭିଡ଼ିଓ ଦିନ ଥିଲା, ବହୁତ ପପୁଲାର ଥିଲା, ବର୍ତ୍ତମାନ ଗଲାଣି, ଆଉ କହିବିନି। ଫିଲ୍ମ ବି ସେମିତି ଦିନ ଥିଲା, ବହୁତ ଭଲ ଥିଲା, ଏବେ ବହୁତ ସଂଘର୍ଷ କରୁଛି ତା ପୋଜିସନ ପାଇଁ। ଯାତ୍ରା କଣ ସେଇ ଟାଇମ୍ ପଳେଇ ଆସିବ, ବର୍ତ୍ତମାନ ସଂଘର୍ଷ କରିବ?
ନିହାତି। ଆଉ ଯେତେବେଳେ ଏଇ ଜିନିଷ ହେଲେ ଲୋକମାନେ କୋଉ ଯାତ୍ରା ଦେଖିବେ?
ତାଙ୍କ ଯାତ୍ରା ନା
ଏମାନଙ୍କ ଯାତ୍ରା ଦେଖିବେ ନା ଅରିଜିନାଲ? ଏମାନେ ତ ଅରିଜିନାଲ ଯାତ୍ରା ବନ୍ଦ କରିଦେଲେଣି। ବର୍ତ୍ତମାନ ଇଏ କହୁଛନ୍ତି ମୁଁ ମୋର କଳା ମାରିବିନି ବସିବି, ସିଏ କହୁଛି ମୁଁ ପଇସା ପାଇନି ବସିବି, ଇଏ କହୁଛି। ତାହେଲେ ଏତେ ଯୋଉ ସବୁ ଜିନିଷ ରହିଛି ସେଟା ଏତେ ଦିନ
ତାହେଲେ ଏତେ ଦିନ ପର୍ଯ୍ୟନ୍ତ କୋଉଠି ସୁପ୍ତ, ମାନେ କୋଉଠି ଥିଲା? ଦେଖନ୍ତୁ, ସୋନାଲି ପଣ୍ଡା କଥା କହିଲେ, ନରୀ ପଣ୍ଡା କଥା ଦେଖିଲି, ତାପରେ ଏବେ ଯୋଉ ନୂଆ ନୂଆ ବାହାରୁଛି, ଗୋଟେ ଦିନ ସବୁଦିନ ଗୋଟେ ଗୋଟେ ବାହାରୁଛି।
ଦେଖନ୍ତୁ, ଏଇଟା ଏଇଟା ପ୍ରତ୍ୟେକ କ୍ଷେତ୍ରରେ ହୁଏ।
ବିବାଦ ବାହାରୁଛି। ଆଗରୁ
ହଁ, ପ୍ରତ୍ୟେକ କ୍ଷେତ୍ରରେ ହୁଏ। ଦେଖିବେ, ଗୋଟେ କଥା ନୁହେଁ ନା, ନଈ ପଡିଥିବ ଯେତିକି ବେଳେ ବିଧାଟି ମାରିବା ସେତିକି ବେଳେ। ତ କଥାର ଆର ମୂଲ୍ୟଟା ଏଇଆ ଯେ ଯେତେବେଳେ ଅସୁବିଧାଟା ଆସେ, ସମସ୍ତେ ସେଇ ଜାଗାରେ ମାଡ଼ି ବସନ୍ତି। ଯାହାର ଯୋଉ ସବୁ ପ୍ରୋବ୍ଲେମ ଥିବ, ଏଇ ସମୟରେ ବୋଧ ହୁଏ ଆମେ କହିଦେଲେ ସମାଧାନ ହେଇଯିବ। କିନ୍ତୁ ଏଇଟା ଭୁଲ। କାହିଁକି ଭୁଲ? ଦେଖନ୍ତୁ, ମୋର କହିବାର କଥା, ଯେତେବେଳେ ଘରଟି ଆମର ଭାଙ୍ଗି ଯାଉଛି, ଆମେ ତାକୁ ମରାମତି କରିବା ପାଇଁ ଚେଷ୍ଟା କରନ୍ତି। ତା ମାନେ ନୁହେଁ ଯେ ଆହୁରି ଖଣ୍ଡେ ବାଉଁଶ କାନି ନେଇକି ତାକୁ ଭାଙ୍ଗିଦେବା।
ଆଉ ଟିକେ ସଂଘ ଦରକାର ନା ନାହିଁ?
ନା, ଦେଖ।
ଯାତ୍ରା ମୁଁ ଟିକେ କହିଦେବି, କଳାକାର ସଂଘ ଦରକାର, ମାଲିକ ସଂଘ ଦରକାର। ଟିକେ କହୁଛନ୍ତି କାହିଁ ସଂଘରେ ଯିଏ ରହିବ ଆମେ ତାକୁ ନବୁନୁ, ଯିଏ ସଂଘରେ ରହିବ, ମାନେ ସେମିତି ତ ହବନି ନା, ବର୍ତ୍ତମାନ ମନମାନି।
କହୁଛି ଏଇଟା ଭୁଲ ଧାରଣା। ଦେଖନ୍ତୁ, ଯେମିତି ମାଲିକ କହୁଛନ୍ତି ଆମର ଗୋଟେ ସଂଘ ଅଛି, କଳାକାରଙ୍କର ବି ସଂଘ ଅଛି। ସଂଘଟା ମାନେ କଣ? ଦେଖନ୍ତୁ, ଗୋଟେ ସୁବିଧା ଅସୁବିଧାରେ ଗୋଟେ ସଂଘଟା ଯାଇ ପରସ୍ପର, କାରଣ ଯେମିତି ଗୋଟେ ଗପ ଅଛି, ଗୋଟେ ବାଡି ରହିଲେ ଭାଙ୍ଗିଯାଏ, କିନ୍ତୁ ପାଞ୍ଚଟି ବାଡି ଯେତେବେଳେ ଏକ ହୁଏ ତାକୁ ଭାଙ୍ଗି ହୁଏନି। ତ ଏଇଟା ହେଲା ସଂଘ।
ତା ବୋଲି କଣ ମାନେ କଳାକାର ମାନେ ତାଙ୍କୁ ମାନେ ବ୍ଲାକମେଲ କରିବେ ମାନେ ଆମର ମାଲିକ ମାନଙ୍କୁ?
କେବେ ନାହିଁ। ମାଲିକ ମାନେ ଏଠି ଦେଖନ୍ତୁ, ବ୍ଲାକମେଲ ଆମେ କୋଉଟା କହିବା? ଏଠି ମାଲିକ ଯେତେବେଳେ ପ୍ରଥମ ଦେଖନ୍ତୁ, ଆମେ ଯେମିତି ତ ଆପଣ ମୋର ଜଣେ ଗୋଟେ ବଡ ଭାଇ, ଯଦି ଆପଣ ମୁଁ ଯଦି କୌଣସି ଜିନିଷରେ ରାଗିଛି, ଆପଣ ଯଦି ମତେ ଗୋଟେ କୋଳେଇ ନେଇକି ମତେ ବସେଇ ଦେଇକି ଟିକେ ବୁଝେଇ ଦେବେ, ମୁଁ କଣ ଶାନ୍ତି ହେବିନି?
ସେଟା ହଉନି କଣ ପାଇଁ?
ଠିକ କଥା, ସେଇ କଥା।
କରିବ କିଏ?
ସେଇ କଥାଟା ଯୋଉଟା ହବ, ଏମାନେ ରାତି ପାଇଲେ ତ
ଗୋଟେ ବିବାଦ ଆମ ସମାଧାନ ହେଇଥିଲା, ମିଡିଆରେ ସମାଧାନ ହେଇଥିଲା, ତମର ବି ମନେ ଥିବ। ଏ ଯୋଉ ପିୟୁଷର ଯୋଉ ପ୍ରୋବ୍ଲେମ ଥିଲା, ଚ୍ୟାନେଲ ନାମ କହିବିନି, ଗୋଟେ ଚ୍ୟାନେଲରେ ବସି ସମାଧାନ ହେଇଥିଲା, ମାଲିକ ଏବଂ ପିୟୁଷ ଭିତରେ ସମାଧାନ ହେଇଥିଲା, ତାକୁ ପଇସା ଦିଆ ନିଆ ହେଇଥିଲା, ଯୋଡ଼ା ହେଇଥିଲା। କାଇଁ ଚାହିଁଲେ କଣ ମିଡିଆ ସମାଧାନ କରିପାରିବନି? କାହିଁ ସମାଧାନ
ଶୁଣନ୍ତୁ, ସେଇ କଥା ହେଲା କଥା। ଦେଖନ୍ତୁ, ମିଡିଆ ସମାଧାନ କରିପାରିବ। କେତେବେଳେ କରିପାରିବ? ଯଦି ଦି ପକ୍ଷରୁ ସେ ସମୟରେ ଯଦି ପାଖାପାଖି ବୁଝାମଣାଟା ଠିକ ହୁଏ। ଯେତେବେଳେ କହିଲେ ଯୋଉ କଥା ପିୟୁଷ କଥା କହିଲେ, ପିୟୁଷ ଆଉ ମାଲିକ ଭିତରେ ସେତେବେଳେ ବୁଝାମଣା ଠିକ ହେଲା। ଯୋଉ ମିଡିଆ ଚାହାନ୍ତିନି ଯେ ଆମେ ଏ କେସଟାକୁ ବଢେଇବା ପାଇଁ।
ସିଏ ଚାହାନ୍ତି ଆମ ଦ୍ୱାରା ସମାଧାନ ହେଇଯାଉ, ଯୋଉଥିପାଇଁ ମାନେ ସେଇ କଥା ମୁଁ କହୁଛି।
ହଉନି ତ। ହବ କେତେବେଳେ?
କାରଣ କେତେବେଳେ ହବ ଯୋଉଟା କହିଲେ, ଏମାନେ ଏମାନଙ୍କର ମୁହଁଟାକୁ ସିନା ବନ୍ଦ କଲେ ହବ। ଏମାନେ ତ ମିଡିଆ ଆଗକୁ ଆସିଲେ, ରାତି ପାଇଲେ ଏମାନେ ନିଜର ବି ସବୁ ୟାର ଗୁଣ ବଖାଣିଲେ, ତାର ଗୁଣ ବଖାଣିଲେ, ଇଏ ଭଲ। ଏମାନେ କେହି ସମାଧାନ ବାଟ ଖୋଜୁନାହାନ୍ତି। ଏମାନେ ଖାଲି ଚାହୁଁଛନ୍ତି ଯେ କେସ୍ ବଢି ବଢି ଯାଉ।
ତାହେଲେ ଏଥରକ ଆମେ ଭାବିବା ଯେ କେତେବେଳେ ବି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତ ଏଇ ବର୍ଷ ବର୍ତ୍ତମାନ ନୂଆ ସିଜିନ ଆରମ୍ଭ ହବ, କେତେବେଳେ ଗୋଟେ ବନ୍ଦ ହବା ଦରକାର, କିଏ ଜଣେ ବାହାରିବା ଦରକାର, ମାଲିକ ହଉ, କଳାକାର ସଂଘ ହଉ।
ଆପଣ ଗୋଟେ ଦେଖନ୍ତୁ, ଗୋଟେ କହିବି, ଗୋଟେ ଭଲ କଥାଟେ କହୁଛି, ଦେଖିଥିବେ ସମସ୍ତେ, ଦେଖି ପାରୁଥିବା ଦର୍ଶକମାନେ ଦେଖିଥିବେ, ଜଣେ ଗୋଟେ ଯାତ୍ରାର ମ୍ୟାନେଜର ଗୋଟେ ରହିଛନ୍ତି। ସେ ଗୋଟେ କୋଉ ପାର୍ବତ XYZ, ମୁଁ କାଲି ଦେଖୁଥିଲି, ସେ ଗୋଟେ ରହିଛନ୍ତି, ମ୍ୟାନେଜର ରହିଛନ୍ତି, କଣ ଜଗତ ଜୀବନ ନା କଣ ଏମିତି ରହିଛି ତାଙ୍କ ନାଁ।
ଜଗଜୀବନ ପଣ୍ଡା।
ପଣ୍ଡା। କଣ ଆପଣଙ୍କର ଥିଲା ଯେ ଇଏ ଆପଣ ଆସିଲେ, ପ୍ରେସ ମିଟ୍ ଡାକି ଦେଇକି ସାଙ୍ଗେ ସାଙ୍ଗେ ଗୋଟେ କହିଦେଲେ ଯେ ସେ ବାପି ପଣ୍ଡା ଇଏ କାଇଁ? ସେଇଟା ଆପଣ ପ୍ରେସ ମିଟ୍ ନ ଡାକିକି ଆପଣ ସେଇଟା ନିଜସ୍ୱ ନିଜ ଭିତରେ କଣ କରି ନଥାନ୍ତା?
ଆଉ ଗୋଟେ ବି ମାନେ ଆମର ବି ଆମ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ସେମିତି ଗୋଟେ ବ୍ୟାନ୍ ହେଇଥିଲା, ଯୋଉଟା କି ବହୁତ ଦୂର ଗଲା, ତାପରେ ସମାଧାନ ହେଇଗଲା।
ଶୁଣନ୍ତୁ, ଯୋଉ ଆମର ଏଇଠି ଖାଲି ଗୋଟେ ରହିଛି ଯେ ଆମେ ବ୍ୟାନ୍ କରିଦେବା, ତ କରିଦେବା ତାର ମାନେ ନୁହେଁ ଯେ ଆମେ ଖାଲି ବ୍ୟାନ୍ କରିଦେଲେ ଆମେ ସମାଧାନ ହେଇଯିବ। ଆମର ମୁଖ୍ୟ ରହିଛି ସମାଧାନର ବାଟ। ସେ ବାଟଟା କେତେ ଜଣ ଖୋଜୁଛନ୍ତି? କାରଣ ଯିଏ ଆସୁଛି, ଆଜି 2 ଜଣ ବ୍ୟାନ୍ ହେଲେ, କାଲି 2 ଜଣ ବ୍ୟାନ୍ ହେଲେ, ଏଇ କଣ ତାହେଲେ ବ୍ୟାନ୍ ହେଇ ଚାଲିଥିବେ? ଇଏ ଆସିଲା କଳାକାର, ସେ ପ୍ରଡ୍ୟୁସର ନା କହିଲା, ସେ ପ୍ରଡ୍ୟୁସର ଆସିଲା, କଳାକାର ନା କହିଲା, ତ ମାନେଟା କଣ? ତ ଦେଖନ୍ତୁ, ମିଡିଆ ଚାହୁଁଛି ଯେ କି ଏଇଟା ଗୋଟେ ଚ୍ୟାନେଲ ମାଧ୍ୟମରେ ଆମେ ସମାଧାନ କରିବା। ବିଭିନ୍ନ ଗଣମାଧ୍ୟମ ଚାହିଁଲା ବେଳକୁ ଏମାନଙ୍କୁ ବର୍ତ୍ତମାନ ସମୟରେ ପଡ଼ିଛି କ'ଣ, ଆମେ ବିଭିନ୍ନ ଗଣମାଧ୍ୟମରେ ବସିବୁ, ବାସ୍ ମୁଁ ମୋର ବଡ଼ ପୁଣିଆ କହିବି, ସିଏ କଳାକାର ବାହାରିଲା, ମୁଁ ମୋର ବଡ଼ ପୁଣିଆ କହିବି। ଏଇ ବଡ଼ ପୁଣିଆଟାକୁ କେତେ ଦିନ କଳାକାର ଦର୍ଶକ ମାନେ ଦେଖିବେ?
ଲାଭ କଣ? ବର୍ତ୍ତମାନ ମାଲିକ କଳାକାରକୁ ଛାଡ଼ିକି ରହିପାରିବେନି କି ମାନେ କରିପାରିବେନି ଯାତ୍ରା ପାର୍ଟି। କଳାକାର ବି ମାଲିକଙ୍କୁ ଯଦି ସହଯୋଗ ମାନେ ସାହାଯ୍ୟ ନ କରିବେ, ସେମାନେ କଳା ପରିଶ୍ରମ କୋଉଠି କରିବେ?
କରିପାରିବେନି। ମୁଁ ସେଥିପାଇଁ ତ କହିଛି ଟଙ୍କାର ଦୁଇଟା ପାର୍ଶ୍ୱ।
ତାପରେ ଆଉ ଗୋଟେ କଥା, ସେମାନେ ଏମିତି ଦେଖନ୍ତୁ, ସେମାନେ ଯଦି ଯାତ୍ରା ଛାଡ଼ିବେ, ସେ ପରିମାଣର ଟଙ୍କା କେହି ଦେଇପାରିବେନି ପରିମାଣରେ ପାଇଛନ୍ତି।
ହୁଁ ହୁଁ
ଆଉ ଗୋଟେ ମାଲିକମାନଙ୍କ ସପକ୍ଷ ନୁହଁ, ମୁଁ କହୁଛି, ମାଲିକମାନଙ୍କୁ ମତେ ଲାଗେ ଯେ ବାଧ୍ୟବାଧକତା କରି ଦରମା ନିଅନ୍ତି, ମାନେ ଯୋଉଠିକି ନା ଇନକମ୍ ଟ୍ୟାକ୍ସ ଅଛି ନା ଖର୍ଚ୍ଚ ଅଛି, କିଛି ନାହିଁ, କିନ୍ତୁ ପଇସା ନେବେ। ମାନେ XYZ ବଡ଼ ଷ୍ଟାର ଆର୍ଟିଷ୍ଟ, ଏତେ ଲକ୍ଷ ଟଙ୍କା।
ସେଇଟା
ନାଇଁ, ମୁଁ କହିଦେବି, ତାଙ୍କୁ ଏତେ ଲକ୍ଷ ଟଙ୍କା ଦିଆଯିବ, ଗାଡ଼ି ଦିଆଯିବ, ଘର ଦିଆଯିବ, ତାପରେ ବି ସେମାନେ ମନମାନି କରିବେ, ମୁଁ ଆସିବି ମାନେ ଲେଟ୍ରେ, ଅନ୍ୟମାନଙ୍କ ସହିତ କଣ ଇଏ କରିବି। ତେଣୁ ସେମାନେ ବି ଟିକେ ଓବ୍ଲିଗେସନ ରଖିବା କଥା ମାଲିକମାନଙ୍କ।
ନିଶ୍ଚିତ। ଶୁଣନ୍ତୁ, ପ୍ରଥମ ମୁଁ କହିଛି କଣ, ଦୁଇ ହାତର ତାଳି ବାଜେନି, ଗୋଟେ ହାତରେ ଆମେ ଯେ ଦୁଇ ହାତ ହେଲେ ତାଳି ବାଜେ, ଗୋଟେ ହାତରେ କେବେ ତାଳି ବାଜେନି। ତ କହିବା କଥା ଏଇଆ ଯେ ଯେତେବେଳେ ସେ ମାଲିକଟି ଚିନ୍ତା କରିବାର ଥିଲା ଯେ ମୁଁ ଗୋଟେ କଳାକାର ଡିମାଣ୍ଡଟା କେମିତି ବଢ଼େଇବି। ଦେଖନ୍ତୁ, ଆମ କ୍ଷେତ୍ରରେ ବି ହୁଏ, ଯେତେବେଳେ ଗୋଟେ ଆର୍ଟିଷ୍ଟ ଆମର ଯେତେବେଳେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଆସେ, ସିଏ ଯେତିକି ଟଙ୍କା ନେଉଥାଏ, ତା କିଛି ଦିନ ପରେ ତା ଡିମାଣ୍ଡ ବଢ଼ିଯାଏ। କାହିଁକି ନା ତାର ନିଜର ଯେତେବେଳେ ପବ୍ଲିସିଟି ଅଧିକ ଆସେ, ଲୋକମାନେ ତାକୁ ଭଲ ପାଇବା ଦିଅନ୍ତି, ବଢ଼ିଯାଏ। ତ ଏଟା ବଢ଼େ, ଚଳିବ, କିଛି କଥା ନାହିଁ। କିନ୍ତୁ ସେଇ କଳାକାରଟା ବି ବୁଝିବା ଦରକାର, ଗୋଟେ ମାଲିକର ପଇସାର ମୂଲ୍ୟକୁ ବୁଝିବା ଦରକାର।
ଆଉ ଗୋଟେ କଥା ଦେଖନ୍ତୁ, ମାଲିକ ବି ଅଣ୍ଡର ଏଷ୍ଟିମେଟ କରିବା କଥା ନୁହେଁ। ଦେଖନ୍ତୁ, ତାଙ୍କ ପାଇଁ ତମ ଯାତ୍ରା ପାର୍ଟି।
ମୁଁ ତ ସେଥିପାଇଁ କହିଲି।
ଦି ବର୍ଷ ମାନେ ଗୋଟେ ଟଙ୍କାର ଦି ପକ୍ଷ। ତାଙ୍କ ପାଇଁ ଆପଣମାନେ ଟଙ୍କା ପାଉଛନ୍ତି, ତାଙ୍କ ପାଇଁ ଆପଣମାନଙ୍କର ଯାତ୍ରା ପାର୍ଟି ଚାଲିଛି, ତ ତାଙ୍କୁ ବି ଗୋଟେ ଆଣନ୍ତୁ।
ଶୁଣନ୍ତୁ, ମୁଁ କାଲି ସେଇଥିପାଇଁ କହିଥିଲି ଯେ ଏମାନେ ହେଲେ ଗୋଟେ ପରିବାର ହଉ, ଯେମିତି ଟଙ୍କା ହଉ, ଗୋଟେ ପରିବାରର ବାପା ମା ଗୋଟେ ଟଙ୍କାର ଦୁଇ ପାର୍ଶ୍ୱ। ଗୋଟେ ପରିବାର ଯେମିତି ଗୋଟେ ମା ରୁଷି ଗଲେ ଘର ଭଲ ଲାଗିବନି, ବାପା ରୁଷି ଗଲେ ଘର ଭଲ ଲାଗିବନି। ତେଣୁ ପିଲାକୁ କଣ କରିବାକୁ ପଡିବ? ସମାଧାନ କରିବାକୁ ପଡିବ। ପିଲା ବୁଝାଏ ବାପା ମାଙ୍କୁ। ଏଠି ଆମ ଗଣମାଧ୍ୟମ ଏଠି ପିଲାର ଭୂମିକା ନଉଛି।
ଟିକେ ଡେଭିଏଟ୍ କରୁଛି। ଏବେ ଦେଖନ୍ତୁ, ଯାତ୍ରା ଯୋଉ କହୁଛନ୍ତି ବହୁତ ଭଲ ଚାଲୁଛି, କିନ୍ତୁ ସେଠି ମୁଁ ଗୋଟେ କାଉଣ୍ଟର କରିବି ଯେ ଯାତ୍ରା ଭଲ ଚାଲୁଛି, କାହିଁକି ନିଆ ହଉଛି ଆଇଟମ ଗାର୍ଲ, କାହିଁକି ନିଆ ହଉଛି ହିରୋଇନ, କାହିଁକି ନିଆ ହଉଛି ଚଳଚ୍ଚିତ୍ରର ସାହାଯ୍ୟ? ସତ ନା ନାହିଁ?
ଏଇଟା ନିଶ୍ଚିତ, ଏଇଟା ନିଶ୍ଚିତ ମୁଁ କହିବି।
ଯଦି ଜଣେ ଲୋକ ଦେଖିବାକୁ ଯାଉଛି 200-300 ଟଙ୍କା ଦେଇକିରି 3 ଘଣ୍ଟାର କଣ୍ଟେଣ୍ଟ, ତା ଭିତରେ ମେଲୋଡି ରହୁଛି, ତା ଭିତରେ ଆଇଟମ ସଙ୍ଗ ରହୁଛି, ତା ଭିତରେ ଆର୍ଟିଷ୍ଟ ମାନଙ୍କୁ ବି ରଖାହଉଛି।
ଦେଖନ୍ତୁ, ମୁଁ କହିଦଉଛି ସେଇଟା ଯେହେତୁ ଆମେ ଯାତ୍ରା ନିଜେ ଯାଇଛୁ, ପ୍ରମୋସନାଲ ଯାଇଛୁ, ମୁଁ କହିଦଉଛି, ଖାଲି ଯାତ୍ରା ଭାବିନେଲେ ଯେ କେବଳ ନାଟକ ପାଇଁ ଦର୍ଶକ ଯାଉଛନ୍ତି ନୁହେଁ।
ତାହେଲେ କୋଉଠି ଚାଲିଲା?
ଆପଣ ଦେଖିବେ ବି ଯାତ୍ରାକୁ ପାଖାପାଖି ମେଲୋଡି ପର୍ଯ୍ୟନ୍ତ କିଛି ଲୋକ ରୁହନ୍ତି, ଯାହାର କିଛି ଅଛନ୍ତି ଯେ ମେଲୋଡି ଦେଖିବେ, ତାପରେ ଘରକୁ ପଳେଇବେ। କିଛି ଲୋକ ଅଛନ୍ତି ଯାତ୍ରାକୁ ଯେ ପ୍ରକୃତରେ ଯିଏ ନାଟକ ଦେଖିବାକୁ ଯାଆନ୍ତି, ସେମାନେ ନାଟକକୁ ହିଁ ଉପଭୋଗ କରନ୍ତି। ତ କୋଉଠି ନା କୋଉଠି ଜଣା ପଡୁଛି ଗୋଟେ ଯାତ୍ରା ସହିତ ବି ଗୋଟେ କଳାକାର ଇନଭଲଭ ଅଛି।
ସେ ତ ଯାତ୍ରା ମାନେ 3 ଘଣ୍ଟା 7 ଘଣ୍ଟା ରହୁଛି, ଆଉ ସବୁ ଯାକ ମାନେ ଏଣ୍ଟରଟେନମେଣ୍ଟ ରହୁଛି। ତ ଯାତ୍ରାକୁ ଟିକେ ମାନେ ଗୁରୁତ୍ୱ ଦିଆଯାଉନି କି ମାନେ କଣ୍ଟେଣ୍ଟ?
ନା, ଶୁଣନ୍ତୁ, କଣ୍ଟେଣ୍ଟକୁ ଯୋଉଟା କହିଲେ ସେଟା ଠିକ କଥା। କାରଣ ଦେଖନ୍ତୁ, ବହୁତ ପୁରୁଣା ଯଦି କଣ୍ଟେଣ୍ଟ ଦେଖିବା, ଯାତ୍ରାକୁ ଯାତ୍ରା ପାଇଁ ଲୋକ ଯାଉଥିଲେ।
ଏବେ କିନ୍ତୁ ଯାତ୍ରା ପାଇଁ ଆଉ ଲୋକ ଯାଉନାହାନ୍ତି। ଏବେ ଓଲଟା ହେଇଯାଇଛି। ଏବେ କ'ଣ ଆମ ମେଲୋଡି ଦେଖେଇବା, ପ୍ଲସ୍ ଆମେ କୋଉ କଳାକାରକୁ କାହାକୁ କ'ଣ ଆଣିକି ନଚେଇଲେ ଲୋକ ଆସିବେ, ୟାକୁ କମିଟି ଡିସାଇଡ୍ କରୁଛି। କାହିଁକି ନା ଲୋକ ସଂଖ୍ୟା କମି ଯାଉଛନ୍ତି। କାହିଁକି ସେମିତି ଯାତ୍ରା ହଉନାହିଁ ବୋଲି ବି ଲୋକ ସଂଖ୍ୟା କମୁଛନ୍ତି। ତେଣୁ ଏଇ ଯୋଉ ବିବାଦ ହବା ଦ୍ୱାରା କ'ଣ ହଉଛି ନା, ଧୀରେ ଧୀରେ ଆମେ ଆମ ନିଜର ପରିଚୟକୁ ନଷ୍ଟ କରୁଛନ୍ତି। କାରଣ ଯାତ୍ରାର ଯୋଉ ଗୋଟେ ପରିଚୟଟା ଥିଲା, ସେ ପରିଚୟଟାକୁ ଆମେ ନଷ୍ଟ କରୁଛନ୍ତି। ତେଣୁ କୋଉଠି ନା କୋଉଠି ରହୁଛି ଗୋଟେ ମାଲିକ ଆଉ ଗୋଟେ କଳାକାର ଭିତରେ ବହୁତ ଜିନିଷ ରହିଛି।
ତାହେଲେ ଆମେ ଆଉ ବେଶୀ ଡିସ୍କସନ ନ କରିକି ଆମେ ମାଲିକ ଏବଂ କଳାକାରଙ୍କ ସମାଧାନ କେମିତି ହବ, କିଏ ମଧ୍ୟସ୍ଥି ହବ, ତା ବିଷୟରେ ଡିସ୍କସନ କରିବା। ଆମେ ଗୋଟେ ରିକ୍ୱେଷ୍ଟ କରିବା ଅଲ୍ ମିଡିଆ, ଯେହେତୁ ଆମେ ଲାଇନରେ ଅଛୁ, ସବୁ ମିଡିଆ ମାନଙ୍କୁ ଅନୁରୋଧ କରିବା ଯେ ସେ ବିବାଦଟାକୁ ଲିଙ୍ଗରିଂ ନ କରି କେମିତି ଆପଣଙ୍କ ଫର୍ମାଟରେ ହଉ କି ଲାଇଭ୍ ଫର୍ମାଟରେ ହଉ ବା ଆପଣଙ୍କର ଷ୍ଟୁଡିଓ ଭିତରେ ହଉ, କେମିତି ସମାଧାନ କରିକିରି ଯାତ୍ରା ପାର୍ଟିକୁ ଏବଂ ଗୋଟେ ଯାତ୍ରା ପାର୍ଟି ବନ୍ଦ ହେଇଗଲେ ମିନିମମ୍ ବୋଧେ 100ରୁ 200 କଳା ମାନେ କଳାକାର, ଟେକ୍ନିସିଆନ ସମସ୍ତଙ୍କ ପେଟ ଅପସାର ହେଇଯିବ। ମୁଁ ଗୋଟେ ଅନୁରୋଧ କରୁଛି ଏଇ ମାଧ୍ୟମରେ, ଆମ ଡିସ୍କସନ ମାଧ୍ୟମରେ, ବାବୁ ତ କହିଲେ, ବାବା ବି କହିବେ, ଅନୁରୋଧ କରିବେ, ସବୁ ମିଡ଼ିଆ ମାନେ ଟିକେ ଆଗକୁ ପଳେଇ ଆସନ୍ତୁ। ତାଙ୍କ ଷ୍ଟୁଡିଓ ସମାଧାନ ହବ। ଯଦି କିଛି ସେ ଷ୍ଟୁଡିଓରେ ତାଙ୍କ ପାଇଁ ଟିଆରପି ବଢୁଛି, ତାଙ୍କ ପାଇଁ କଣ୍ଟେଣ୍ଟ ହଉଛି, କିନ୍ତୁ ତାଙ୍କର ସମାଧାନଟା କେମିତି ହବ, ସେ ଷ୍ଟୁଡିଓରେ ହିଁ ହବ।
ହଁ।
ଏଇଆ ତ?
ମିଡିଆ ସହିତ ବି ମଧ୍ୟ ମୁଁ କହିବି, ଯୋଉ କଳାକାର ମାନେ ବି ଅଛନ୍ତି, ଯୋଉ ପ୍ରଯୋଜକ ମାନେ ଅଛନ୍ତି, ତାଙ୍କୁ ଆମେ ହୃଦୟରୁ କହିବୁ, ଆମେ କଳାକାରଙ୍କୁ ଭଲ ପାଉ। ସେ ପ୍ରଯୋଜକକୁ ଆମେ ଧନ୍ୟବାଦ ଦେବୁ, କାରଣ ଆପଣ ଗୋଟେ ପାର୍ଟି କରିଥିବାରୁ ଆପଣ 100 ଜଣ କଳାକାରକୁ ପୋଷି ପାରୁଛନ୍ତି କହୁଛନ୍ତି ଏବେ।
କଳାକାର ନୁହଁ, technician ସମସ୍ତେ।
ସମସ୍ତେ ମୁହଁରେ କହୁଛନ୍ତି ଯେ ମୁଁ 100 ଲୋକଙ୍କୁ ପୋଷୁଛି। ଯଦି ଆପଣ ପ୍ରକୃତରେ ଯଦି 100 ଲୋକଙ୍କର ଗାର୍ଡିଆନ, 100 ଲୋକଙ୍କର ଗାର୍ଡିଆନ ହେଇକି ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସେ ମିଡିଆ ସେକ୍ଟରକୁ ଯେତେବେଳେ ଯାଉଛନ୍ତି, ଆପଣ ଏବେ କ୍ଲୋଜ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସେ କଥାକୁ ବଢ଼ାନ୍ତୁନି। କାରଣ ଆପଣ ଯଦି ଭାବୁଛନ୍ତି ଆପଣଙ୍କର 100 ଟେକ୍ନିସିଆନ ହଉ କଳାକାର, ଆପଣ 100 ଜଣ ଆପଣ ପରିବାର ସଦସ୍ୟ, ଆପଣ କ'ଣ ନିଜର କରିପାରିବେନି? ଆପଣ ନିଜର କରିବାର କାପାସିଟି ଆପଣଙ୍କ ପାଖରେ ଅଛି। ଆପଣ କେବେ ଚେଷ୍ଟା କରୁନାହାନ୍ତି ନିଜର କରିବା ପାଇଁ। କାରଣ ଆପଣ ଚାହାନ୍ତୁ ସେମାନଙ୍କୁ ନିଜର କରିକି ମିଡିଆ ଆଗରେ ହଉ କିମ୍ବା ମିଡିଆ ପଛରେ ହଉ, ଆପଣ ଏକାଠି କରନ୍ତୁ, କରିକି ତାକୁ ସମାଧାନ ବାଟ କରନ୍ତୁ। ନହେଲେ ବହୁତ କଷ୍ଟ ଲାଗୁଛି। ରାତି ପାଇଲେ ଆପଣ ଯାହାକୁ ମାନେ ଆପଣ ଦେଖନ୍ତୁ, ଏବେ କିଛି ଦିନ ମୁଁ ଦେଖୁଛି ଲାଇଭ୍ କଣ୍ଟିନ୍ୟୁ ଚାଲିଛି, ଯେ କି ବିଭିନ୍ନ ଯୋଉ ଗଣମାଧ୍ୟମ ମାନେ ରହିଛନ୍ତି, ସାଟେଲାଇଟ ମିଡିଆ, ଯେ ଲାଇଭ୍ ଟୋଟାଲି ଚାଲିଛି।
ସମସ୍ତେ
ନା, ସମସ୍ତେ ଲାଇଭ୍ ଚାଲିଛି। ଯୋଉ ପୁରା କହିଲେ କିଛି ସାଟେଲାଇଟ ମିଡିଆ ଲାଇଭ୍ ପୁରା କନଷ୍ଟାଣ୍ଟ ଚାଲିଛି।
ଠିକ ଅଛି, ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କରିକିରି ମାନେ ପଥର ପଡ଼ିଲେ ସହି ଟାଇପର ଘର ଭିତରେ କଳି ରହିବ, ଘର ଭିତରେ ମାନ ଅଭିମାନ ରହିବ, ଘର ଭିତରେ ମୁରବୀ ବି କିଛି କହିବେ, ଆଉ ପିଲାମାନେ ବି କିଛି କହିବେ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ସବୁ କଳାକାର, ସବୁ ମାଲିକମାନଙ୍କୁ ଅନୁରୋଧ କରୁଛୁ, ସବୁ ମିଡ଼ିଆ ମାନେ ଯେତକ ଅଛି ମିଡ଼ିଆ ହାଉସ୍, ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ମିଶିକିରି ଗୋଟେ ଏହାର ମାନେ ପନ୍ଥା କରନ୍ତୁ।
ସମାଧାନର ବାଟ
ଏବଂ ଆମେ ଆଶା କରୁଛୁ ନିଶ୍ଚୟ ଏଇ ଦିନେ ଦିନ ଭିତରେ ସମାଧାନ ହେଇଯିବ। ପୁଣି ଆମେ ଯାତ୍ରା ହଲକୁ ଯିବୁ, ଯାତ୍ରା
ପେଣ୍ଡେଲକୁ ଯିବା, ପୁଣି କଲର ମାରିବା, ନିହାତି।
ତାଳି ମାରିବୁ ଏବଂ ହୁସିଲ ମାରିବୁ। ରହୁଛି। ନମସ୍କାର।